ଗପଟିର ନାଁ ରାଜାଙ୍କର ଆବୁ। ବହୁତ ଦିନ ତଳେ ଜଣେ ରାଜା ଥିଲେ, ଖୁବ୍ ଚିଡ଼ଚିଡ଼ା ଓ ବଦରାଗୀ ସ୍ୱଭାବର। ଦିନେ ସକାଳ ପାହୁଣୁ ସେ ରାଣୀଙ୍କୁ ଡାକ ପକାଇଲେ। ରାଣୀ ଦେଖିଲେ ରାଜା ବିମର୍ଷ ମନରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ କ'ଣ ପଚାରିବାରୁ ରାଜା କହିଲେ, ମୋ ମୁଣ୍ଡରେ ଗୋଟେ ଆବୁ ଉଠିଛି। କାଇଁ ବୋଲି ରାଣୀ ପୁଣି ଥରେ ପଚାରିଲେ। ରାଜା ଏଥର କହିଲେ, ଏଇଠି ମୋ କପାଳରେ ଉଠିଛି। ରାଣୀ କହିଲେ, କପାଳରେ ଆବୁ ଦିଶୁନାହିଁ। ତେଣୁ ସେ ହାତ ମାରି କହିଲେ, କାଇଁ ମୋ ହାତକୁ ତ ଆବୁ ଲାଗୁନାହିଁ। ରାଜା ଏବେ ରାଣୀଙ୍କର ହାତ ନେଇ ଆବୁ ଦେହରେ ଲଗାଇଲେ। ତଥାପି ରାଣୀ କହିଲେ, ଆବୁ ଫାବୁ କିଛି ତ ନାହିଁ, ଆପଣ ବୋଧହୁଏ ବାଉଳି ହୋଇ ଏମିତି କହୁଛନ୍ତି। ରାଜା ଏଥର ଖୁବ୍ ରାଗିଗଲେ। କହିଲେ, କ'ଣ ମୋତେ ଥଟ୍ଟା କରୁଛ? ରାଣୀ ରାଜାଙ୍କର ରାଗ ଦେଖି ଡରିଗଲେ। ଶେଷରେ ମାନିଯାଇ କହିଲେ, ହଁ ହଁ, ହାତକୁ ଜଣାପଡ଼ୁଛି। ସକାଳ ପାଇଲା, ରାଜବୈଦ୍ୟଙ୍କୁ ଡକାଗଲା। ସେ ଆସି ଦେଖିଲେ ରାଜାଙ୍କ କପାଳରେ ହାତ ଦେଇ ବସିଛନ୍ତି। ରାଜା କହିଲେ, ବୈଦ୍ୟରାଜ, ମୋ କପାଳରେ ଗୋଟିଏ ଆବୁ ଉଠିଛି, ବଡ଼ କଷ୍ଟ ଦେଉଛି ଆବୁଟା। ଶୀଘ୍ର ଏହା କିପରି ଭଲ ହେବ ତାର ବ୍ୟବସ୍ଥା କର। ବୈଦ୍ୟ ଦେଖିଲେ ରାଜାଙ୍କ କପାଳରେ ଆବୁର ଚିହ୍ନବର୍ଣ୍ଣ ନାହିଁ, ଅଥଚ ରାଜା ନିଜେ କହୁଛନ୍ତି ଆବୁ ଉଠିଛି। ତେଣୁ ସେ କହିଲେ, ହଜୁର, ଆବୁଟା ବାହାରକୁ ଜଣାପଡ଼ୁନାହିଁ, ବୋଧହୁଏ ଭିତରେ ଭିତରେ ସେ ତାର ପ୍ରକୋପ ଦେଖାଉଛି। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ତାର ପ୍ରତିକାର ବ୍ୟବସ୍ଥା କରୁଛି। ବୈଦ୍ୟଙ୍କ କଥା ଶୁଣି ରାଜା ହଠାତ୍ ନିଆଁବାଣ ହୋଇଗଲେ। ପାଟି କରି କହିଲେ, କ'ଣ ହେଲା? ମୋ ହାତକୁ ଆବୁଟା ଏଡ଼େ ହୋଇ ଲାଗୁଛି, ରାଣୀଙ୍କୁ ତାହା ଦେଖାଗଲା, ଆଉ ତୁମେ କହୁଛ ଆବୁଟା ବାହାରକୁ ଜଣାପଡ଼ୁନାହିଁ। ତୁମ ମୁଣ୍ଡ ଖରାପ ହୋଇଗଲାଣି କି? ରାଜବୈଦ୍ୟଙ୍କ ମୁଣ୍ଡ ଘୂରାଇଗଲା। ରାଜା କ୍ଷଣକୋପୀ, କ'ଣ ବୋଇଲେ କ'ଣ ବୁଝିବେ? ହେଲେ ସେ ଏବେ କରିବେ କ'ଣ? ତାଙ୍କୁ ତ ଆବୁ ଫାବୁ କିଛି ଜଣାଯାଉନି। ଏଣେ ସେ କହିସାରିଲେଣି ଯେ ବାହାରକୁ ଜଣାପଡ଼ୁନି ଆବୁ। କଥା ଆଉ ଫେରେଇ ପାରିବେନି। ତେଣୁ ସେ ଗୋଟାଏ ଉପାୟ ପାଞ୍ଚିଲେ। କହିଲେ, ହଜୁର, ମୋର ଭୁଲ ହୋଇଗଲା। ମୁଁ ବୋଧହୁଏ ମୋ ପୁରୁଣା ଚଷମାଟା ପିନ୍ଧି ଆସିଛି, ଏଥିରେ ଭଲ ଦେଖାଯାଏ ନାହିଁ। ମୁଁ ଘରକୁ ଯାଇ ନୂଆ ଚଷମାଟା ପିନ୍ଧି ଆସୁଛି, ମୋତେ ମାଫ କରିବେ ଛାମୁ। ଏତିକି କହି ରାଜବୈଦ୍ୟ ପ୍ରାଣ ବିକଳରେ ପଳାଇ ଆସିଲେ। ଆସୁ ଆସୁ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହ ଦେଖା ହୋଇଗଲା। ସେ ସବୁ କଥା ତାଙ୍କୁ କହି କିଛି ସମୟ ଲାଗି ମେଲାଣି ମାଗି ଆସିଲେ। ତେଣେ ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖରେ ପହଞ୍ଚି ସାଙ୍ଗେ ସାଙ୍ଗେ କହିଲେ, ହଜୁର, ରାତିକ ଭିତରେ ଏତେ ବଡ଼ ଆବୁ? ଛାମୁଙ୍କୁ ବଡ଼ କଷ୍ଟ ଦେଇଥିବ ଆବୁଟା। ହେଲେ ଆପଣ ମୁଣ୍ଡରେ ହାତ ଦିଅନ୍ତୁ ନାହିଁ କି ଆବୁରେ ହାତ ମାରନ୍ତୁ ନାହିଁ। ବୈଦ୍ୟରାଜ ଏଇକ୍ଷଣି ନୂଆ ଚଷମା ପିନ୍ଧି ପହଞ୍ଚିଯିବେ। ଆମେ ଅଳ୍ପ ସମୟରେ ଚିକିତ୍ସା ଆରମ୍ଭ କରିଦେବା। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ରାଜା ବଡ଼ ଆଶ୍ୱସ୍ତ ହେଲେ। ସେ କହିଲେ, ପ୍ରଧାନମନ୍ତ୍ରୀ, ତୁମେ ହିଁ ପ୍ରଥମରୁ ଆବୁଟାକୁ ଦେଖିପାରିଲ, ହେଲେ ଅନ୍ୟମାନେ କେହି ଦେଖିପାରିଲେନି, କାରଣ କ'ଣ? ପ୍ରଧାନମନ୍ତ୍ରୀ ଦେଖିଲେ ଏ ବଡ଼ ଅଡ଼ୁଆ ପ୍ରଶ୍ନ, ହେଲେ ରାଜାଙ୍କୁ ତ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାଜାଙ୍କ କପାଳରେ ସତକୁ ସତ ଆବୁ ଉଠିନଥିଲା। ଆବୁ କଥାଟା ତାଙ୍କ ମନରେ ଏକ ମାନସିକ କଳ୍ପନା। ପ୍ରଧାନମନ୍ତ୍ରୀ ଜାଣନ୍ତି ରାଜାଙ୍କର ବାଚାଳ ରୋଗ ଅଛି। ସେ ମନ ଭିତରେ ଖୁବ୍ ଦୁର୍ବଳ। ତେଣୁ କୌଣସି ସମସ୍ୟାରେ ପଡ଼ିଲେ ସେ ଏଇମତି ରୋଗର ବାହାନା କରନ୍ତି। ପ୍ରକୃତରେ ଆସନ୍ତାକାଲି ପଡ଼ୋଶୀ ରାଜାଙ୍କ ସହ ସୀମା ବିବାଦ ନେଇ ଏକ ଆଲୋଚନା ହେବାର ଥିଲା। ପଡ଼ୋଶୀ ରାଜା ଜଣେ ଶକ୍ତିଶାଳୀ ପୁଣି ଅତ୍ୟାଚାରୀ ରାଜା। କଥା କଥାକେ ଯୁଦ୍ଧ ଡାକରା ଦିଅନ୍ତି। ପ୍ରଧାନମନ୍ତ୍ରୀ ବହୁତ ଚେଷ୍ଟା କରି ଦୁଇ ରାଜ୍ୟ ଭିତରେ ଏକ ଆପୋଷ ଆଲୋଚନା ପାଇଁ ରାଜି କରାଇଛନ୍ତି ତାଙ୍କୁ। ହେଲେ ଏ ରାଜାଙ୍କର ଭୟ କାଳେ ପଡ଼ୋଶୀ ରାଜା ଯୁଦ୍ଧ ପାଇଁ ପ୍ରସ୍ତାବ ଦେବେ। ତେଣୁ ସେ ମନେ ମନେ ଭାବୁଛନ୍ତି ତାଙ୍କ ମୁଣ୍ଡରେ ଏକ ସମସ୍ୟାରୁ ଏହି ଆବୁଟି ଉଠିଛି। ପ୍ରଧାନମନ୍ତ୍ରୀ କିଛି କହିବା ପୂର୍ବରୁ ବୈଦ୍ୟରାଜ ଆସି ପହଞ୍ଚିଗଲେ ଏବଂ ଘୋଷଣା କଲେ, ଛାମୁ, ଏ ଆବୁ ଏକ ରାଜକୀୟ ଆବୁ। କେବଳ ରାଜାମାନଙ୍କ ମୁଣ୍ଡରେ ଏ ଆବୁ ହୁଏ। ବର୍ତ୍ତମାନ ମୁଁ ଏକ ନୂଆ ଚଷମା ପିନ୍ଧି ସେ ଆବୁକୁ ଜଳ ଜଳ କରି ଦେଖିପାରୁଛି। ଏଇ ବର୍ତ୍ତମାନ ମୁଁ ମହାକାଳ ମଲମ ଲଗେଇ ଦେଉଛି, ଆପଣ ନିଶ୍ଚିତ ରହନ୍ତୁ, କାଲି ସକାଳୁ ଏ ଆବୁ ଆଉ ନଥିବ। ବୈଦ୍ୟରାଜ କ'ଣ ମଲମ ଆଣି ରାଜାଙ୍କ ମିଛ ମିଛିକା ଆବୁ ଦେହରେ ବୋଳିଦେଲେ। ରାଣୀ କହିଲେ, ଛାମୁ, ଏଥର ଶୋଇପଡ଼ନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ମହାରାଜା ଆଉ ଆବୁ ବିଷୟରେ ନ ଭାବିବା ଭଲ। ଆପଣ ବିଶ୍ରାମ ନିଅନ୍ତୁ। ମୁଁ ଯାଇ ଆପଣଙ୍କ ଦେହ ଖରାପ ଥିବା ଜଣାଇ ପଡ଼ୋଶୀ ରାଜାଙ୍କ ସହ ଆପଣଙ୍କ ପ୍ରତିନିଧି ସାଜି ଆଲୋଚନା କରିବି। ବୈଦ୍ୟରାଜ କହିଲେ, ଏ ବଡ଼ କଡ଼ା ମଲମ, ଆପଣ ଦୟାକରି ସକାଳ ପର୍ଯ୍ୟନ୍ତ ଆବୁ ଦେହରେ ହାତ ମାରିବେ ନାହିଁ। ସତକୁ ସତ ପରଦିନ ସକାଳେ ରାଜା କପାଳରେ ହାତ ମାରି କହିଲେ, ଆରେ ବାଃ, ଆବୁଟା ତ ଆଉ ନାହିଁ। ରାଣୀ କହିଲେ, ଛାମୁଙ୍କର ଗୋଟେ ରିଷ୍ଟ ଖଣ୍ଡନ ହୋଇଗଲା।